Hello friends, good morning, welcome back to my YouTube channel Simple Girl Megha. ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ଆଜି ଭିଡ଼ିଓ ଷ୍ଟାର୍ଟିଂରୁ ହିଁ ଦେଖିପାରୁଥିବେ, ମୁଁ ପୁରା ତିଆରି, ପୁରା ରେଡ଼ି ହେଇକି ଅଛି। ଆମେ ଗୋଟେ ଆଡ଼େ ଯିବୁ। ଆପଣମାନେ ଜାଣିଛନ୍ତି, ଗଞ୍ଜାମର ଫେମସ୍ ନାଚ ହେଉଛି ଦଣ୍ଡ ନାଚ। ତ ସେଇଟା ଆଜି ଆମେ ଦେଖିବା ପାଇଁ ଯାଉଛୁ। ତ ସେଥିପାଇଁ ସମସ୍ତେ ସକାଳୁ ସକାଳୁ ପୁରା ରେଡ଼ି ହେଇଗଲୁଣୁ। ଆଉ ସମସ୍ତେ ପୁରା ରେଡ଼ି। ଯିବା ଏବେ, ଚାଲନ୍ତୁ। ଆଉ ମୁଁ ଦେଖାଉଛି ସମସ୍ତେ କେମିତି କ'ଣ ରେଡ଼ି ହେଇଛନ୍ତି। ଆଜି ଆପଣମାନେ ଭିଡ଼ିଓରେ ଦୁଇ ଜଣ ନୂଆ ଲୋକଙ୍କୁ ଦେଖିବାକୁ ପାଇବେ। ତ ଚାଲନ୍ତୁ, ଆସନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ସମସ୍ତେ ଟିକେ ରେଡ଼ି ହେଉଛନ୍ତି। ରେଡ଼ି ହେଇସାରିଲା ପରେ ମୁଁ ଦେଖେଇବି ସମସ୍ତେ କେମିତି କ'ଣ ଦେଖାହେଉଛନ୍ତି। ଆଉ ଚାଲନ୍ତୁ ଦେଖିବା, ଆଉ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ। ଆପଣମାନେ ବି ଘରେ ବସିକି, ଯେଉଁମାନେ ଦଣ୍ଡନାଚ ଦେଖିପାରୁନାହାନ୍ତି, ସମସ୍ତେ ଘରେ ବସିକି ଏନ୍ଜୟ କରିବେ ମୋ ବ୍ଲଗ୍ ମାଧ୍ୟମରେ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ଏବେ ଆମେ ବାହାରି ପଡ଼ିଲୁ ଆଉ ଗାଡ଼ିରେ ବସିଛୁ। ତ ଦେଖିପାରୁଥିବେ, ଦି ଆସିଛି ଆଉ ସେଇଠି ମମି।
ଆପଣ ଯେମିତି କାମ କର କ'ଣ ଫଟିବ ବୋଲେ ଗୋଡ଼ ଖୋଲିଗଲା ସେଟା।
ତ ଟାଇମ୍ ବହୁତ ହେଇଗଲାଣି। ଆମେ ସେଠି ପହଞ୍ଚିଲା ପରେ ଡାଇରେକ୍ଟ ମୁଁ ଆପଣମାନଙ୍କ ସହ ଦେଖା ହେବି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆଖୁ ପଣା ଆମେ ଏବେ ପିଇବୁ। ଏମିତି ତ ଆଖୁ ପଣା ପିଇବା ବହୁତ ଭଲ, ପୁରା ଅର୍ଗାନିକ୍ ଏସବୁ ମାନେ ଫ୍ରଣ୍ଟରେ ବନେଇକି ହିଁ ଦିଅନ୍ତି, ବହୁତ ଅର୍ଗାନିକ୍। ଆଉ ଯେମିତି ଖରା ତ ଆପଣମାନେ ଦେଖିପାରୁଥିବେ କେଉଁ ଲେଭେଲର ଖରା ହେଉଛି। ପିଇଲେ ଭଲ ଲାଗେ। ଆଉ ଆମକୁ ତ ସବୁବେଳେ ଆଖୁ ପସନ୍ଦ, ଆଖୁ ପଣା। ତ ଡାଡ଼ି ପିଇବେନି, ଯେହେତୁ ତାଙ୍କର ଡାଇବେଟିସ୍ ଅଛି। ମମି, ମୁଁ ଦି ହିଁ ପିଇବୁ।
ସଲ୍ଟ ପକେଇବି।
ତ କେଉଁମାନଙ୍କୁ ଆଖୁ ପଣା ଏମିତି ପସନ୍ଦ କହିବେ। ଆମେ ତ ବହୁତ ପିଉ ଆଖୁ ପଣା ଯୁଆଡ଼େ ଆସିଲେ ବି ଖରାଦିନେ। ତ ଆପଣମାନେ ପିଅନ୍ତି ନାହିଁ? ଏଇଠି ମମି ପିଉଛି ଗାଡ଼ିରେ ବସିକି। ଇଏ ଗାଡ଼ି। ସୋ ଫ୍ରେଣ୍ଡସ୍, ଆମେ ଏବେ ଗୋଟେ 20 ମିନିଟ୍ସ ଆଗରୁ ପହଞ୍ଚିଲୁ। ତ ଠାକୁର ସାଙ୍ଗେ ସାଙ୍ଗେ ପଳେଇ ଆସିଲେ ହେରି। ତ ଏବେ ଆସିକି ଫାଷ୍ଟ ବନ୍ଦାଣ ହେବ, ତାପରେ ସେ ପଳେଇବେ। ପୁଣି ସେକେଣ୍ଡ ଟାଇମ୍ ଆସିକି ଧୂଳି ଦଣ୍ଡ ଯେଉଁ ହୁଏ, ସେଇଟା ଆରମ୍ଭ ହେବ। ତ ଦେଖନ୍ତୁ, ଏଠି ସମସ୍ତେ ଗୁହାରିଆ ପଡ଼ିଛନ୍ତି। ତ ଆପଣମାନେ କଣ୍ଟିନ୍ୟୁ ଦେଖନ୍ତୁ। ମୁଁ ଆଉ ଦଣ୍ଡ ନାଚରେ ବେଶୀ କ'ଣ କହିବି? ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓକୁ ଦେଖନ୍ତୁ। ଆଉ ଦଣ୍ଡ ନାଚର ସବୁ କିଛି କ୍ଲିପ୍ସ ମୁଁ ଆପଣମାନଙ୍କ ସହ ଏଇ ଭିଡ଼ିଓରେ ସେୟାର କରିବି। ତ ତା'ର ମଜା ନିଅନ୍ତୁ। ଠାକୁର ଆସିକି ତ ପଳେଇଲେ। ଏବେ ଆମର ଲଞ୍ଚ ଟାଇମ୍ ବି ହେଇଯାଇଛି। ଆଉ ରାଧାକୃଷ୍ଣ ମନ୍ଦିରରେ ପ୍ରସାଦ ବନା ହେଇଥିଲା, ତ ଏବେ ଆମେ ଆସିଛୁ ସେଠିକି ଖାଇବା ପାଇଁ।
ମଝିରେ
ସୁନ୍ଦର ବିଧାନ ହେ ବିରୂପା
ସେଠାରୁ ଯୋଗାଡ଼ ମୋରହି ପାଇଁ ସବେ ଶୁଣଏ ମନ। ଅରୁଆ ଚାଉଳ ଦେବ ପାଛି କରି ଧାନ ଗୁଡ଼ି ରଖିବ ଥିଲେ ହରିଜ ନୂଆ ହାଣ୍ଡି କଞ୍ଚା ଯାଇ ଶୁଖିଲା ମରିଚ ଲୁଣ ରନ୍ଧା ଫଳ ହେ ରନ୍ଧା ଚଢ଼ିଅ। ଭାଗ୍ୟ ଦେବ ପ୍ରଭୁଙ୍କ ମୁହିଁ କୋଇଲା ଉତାରୁ ହେ ଆମ୍ଭର।
ସେ ଲୋକ ଆମ ଗାଁରେ ପ୍ରଭୁ ସ୍କ୍ରିନସଟ୍ ଏ ଫଟୋ ସେ ଯାଇଛି କରିକି ପଳେଇଲା ଡ୍ରୋନ୍ ବୋଲି। କଣ ଯାଉଛି ସବୁ ଥିଏ ଏ କରେଣ୍ଟ।
ସାତ ରାତି ସାତ ଦିବସ
ଖାଲ ଢେପ ସାଇଡ୍ କରିଦେଇକି।
ହଁ, ଶ୍ମଶାନ ବିଲ।
ଖାଇବେ ମୋର ଗୁଣମଣି ଗୋ, ନ ପାରେ ଜାଣି ନ ପାରେ ଜାଣି। କିଏ ଡାକୁଛି କନକ ଚମ୍ପା ବରଣକୁ?
କି ହେ ଋଷିପୁତ୍ରେ, ତୁମେ ସବୁ କୁଆଡ଼େ ଆସିଲ? ମଣିମାଙ୍କ ସେବା କରିପାର ଉତ୍ତମ ପ୍ରକାରେ ଆସିଲେ ଏକ।
ରାମ ଦୋଳି।
କି ହେ ଋଷିପୁତ୍ରେ, ଆଚ୍ଛା, ତେଲ ପଡ଼ା ହେଇଗଲା।
ତେଲ ପଡ଼ା।
ଚାନ୍ଦଗିରି।
ଭାଇ ଚାନ୍ଦ ପାଟ ଇଏ।
ଏଇଟା ସୂର୍ଯ୍ୟମୁଖୀ।
କି ହେ ଋଷିପୁତ୍ରେ, ଆଚ୍ଛା, ହଳଦୀ ବତରା ହେଇଗଲା।
ହଁ।
ଗୁଡ଼ା ଅଭାବ ଯୋଗୁଁ ହଳଦୀ ବଟା ହେଇପାରୁନି।
ହଁ।
ଗୁଡ଼ା। ଆସ୍ତେ ଆସ୍ତେ ଆସ୍ତେ, ଜଣେ ଜଣେ ଆସ, ଜଣେ ଜଣେ ଆସ। ଆସ୍ତେ ଆସ୍ତେ।
କି ହେ ଋଷିପୁତ୍ରେ, ତୁମେ ସବୁ କଣ ଆସିଲ? ମଣିମାଙ୍କ ସେବା କରିବ ଉତ୍ତମ ପ୍ରକାରେ। ଆସିଲା ବସିଲା ପାଇଯିବ ବେଳ ଅନ୍ୟ।
ଏଇ ଯୋଉ ମାଇଁ ଦଣ୍ଡ ନାଚ କରୁଥିଲେ, କେତେଥର ଠାକୁର ଆଇଲେନି? ହଁ। ଫ୍ରେଣ୍ଡସ୍, ଏବେ ଆମର ଧୂଳି ଦଣ୍ଡ ସରିଯାଇଛି। ମୁଁ ଆପଣମାନଙ୍କୁ ଏଇ ବ୍ଲଗ୍ରେ କେବଳ ଧୂଳି ଦଣ୍ଡ ହିଁ ସେୟାର କଲି, କାହିଁକିନା ସବୁ ସେୟାର କଲାବେଳେ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ଆର ମୁଁ ପାର୍ଟ 2ରେ ଆଣିବି ଆଳତି ଆଉ ପାଣି ଦଣ୍ଡ, ତ ସେଇଟା ଦେଖିବାକୁ ଜମାରୁ ବି ଭୁଲିବେନି। ଯଦି ଆଜିର ଏଇ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ମୁଁ ଆଶା କରୁଛି କି ଆପଣମାନଙ୍କୁ ଏଇ ଭିଡ଼ିଓଟି ବହୁତ ପସନ୍ଦ ଆସିଥିବ। ଦେଖା ହେବା ପାର୍ଟ 2ରେ। Bye bye.